ଆସନ୍ତୁ କିଛି ଓଡ଼ିଆରୁ ଇଂରାଜୀ ଶିଖିବା। ମୋତେ ବର୍ତ୍ତମାନ କଲ୍ କର, ତାକୁ ଆମେ ଇଂରାଜୀରେ କହିବା "Call me right now, call me right now." ସେମିତି ମୋର ଗୋଟେ ସାହାଯ୍ୟ ଦରକାର, ତାକୁ ଆମେ ଇଂରାଜୀରେ କହିବା "I need a help, I need a help." ସେମିତି ସେତିକି ଯଥେଷ୍ଟ, ତାକୁ ଆମେ ଇଂରାଜୀରେ କହିବା "That's enough, that's enough." ସେମିତି ଧୈର୍ଯ୍ୟ ଧର, ତାକୁ ଆମେ ଇଂରାଜୀରେ କହିବା "Have patience, have patience." ସେମିତି ଏହାକୁ ନିଅ, ତାକୁ ଆମେ ଇଂରାଜୀରେ କହିବା "Take it, take it." ସେମିତି ଏହା କ'ଣ, ତାକୁ ଆମେ ଇଂରାଜୀରେ କହିବା "What is this, what is this?" ସେମିତି ତୁମେ କେଉଁଠି ଅଛ, ତାକୁ ଆମେ ଇଂରାଜୀରେ କହିବା "Where are you, where are you?" ସେମିତି ମୁଁ ଘରେ ଅଛି, ତାକୁ ଆମେ ଇଂରାଜୀରେ କହିବା "I am at home, I am at home." ସେମିତି କିଏ ଜାଣେ, ତାକୁ ଆମେ ଇଂରାଜୀରେ କହିବା "Who knows, who knows?" ସେମିତି ତାଙ୍କୁ ଭେଟିବାକୁ ଯାଅ, ତାକୁ ଆମେ ଇଂରାଜୀରେ କହିବା "Go to meet him, go to meet him." ସେମିତି ମୋତେ ଭାବିବାକୁ ଦିଅ, ତାକୁ ଆମେ ଇଂରାଜୀରେ କହିବା "Let me think, let me think." ସେମିତି ମୁଁ ତୁମକୁ ଭଲ ଭାବରେ ଜାଣେ, ତାକୁ ଆମେ ଇଂରାଜୀରେ କହିବା "I know you very well, I know you very well." ସେମିତି ମୁଁ ତୁମକୁ ଜାଣିନି, ତାକୁ ଆମେ ଇଂରାଜୀରେ କହିବା "I don't know you, I don't know you." ସେମିତି ତୁମେ କ'ଣ କହୁଛ, ତାକୁ ଆମେ ଇଂରାଜୀରେ କହିବା "What you say, what you say?" ସେମିତି ଏହାକୁ ଭଲ ଭାବରେ ସଫା କର, ତାକୁ ଆମେ ଇଂରାଜୀରେ କହିବା "Clean it well, clean it well." ସେମିତି ମୋତେ ଅଣଦେଖା କର ନାହିଁ, ତାକୁ ଆମେ ଇଂରାଜୀରେ କହିବା "Don't ignore me, don't ignore me." ସେମିତି ମୋର କୌଣସି ଧାରଣା ନାହିଁ, ତାକୁ ଆମେ ଇଂରାଜୀରେ କହିବା "I have no idea, I have no idea." ସେମିତି ତୁମ ମୁହଁ ଧୁଅ, ତାକୁ ଆମେ ଇଂରାଜୀରେ କହିବା "Wash your face, wash your face." ସେମିତି ମୋତେ ତୁମ ଫୋନ୍ ଦିଅ, ତାକୁ ଆମେ ଇଂରାଜୀରେ କହିବା "Give me your phone, give me your phone."